ବର୍ତ୍ତମାନ ସମୟରେ ଯେତେବେଳେ ମଣିଷ ମଣିଷକୁ ଭୁଲି ଯାଉଛି ଆଉ ନିଜର ରକ୍ତ ସମ୍ପର୍କକୁ ଛିନ୍ନ କରିବାକୁ ପଛାଉ ନାହିଁ, ସେହି ସମୟରେ ଆଗେଇ ଆସିଛନ୍ତି କିଛି ଯୁବଗୋଷ୍ଠୀ ଆଉ ବାପା ମା ଛେଉଣ୍ଡ ଝିଅକୁ ବିବାହ ମଧ୍ୟ କରାଉଛନ୍ତି।
ତା ବାପା ମା ଚାଲି ଯାଇଥିଲେ। ଯଦି ଆମ ଗାଁରେ ରହିକିନି ସେ ପାଠ ପଢ଼ିଛନ୍ତି, ସେ ମାଟ୍ରିକ ପାସ୍ ବି କରିଛି ସାର୍। ଆମେ ବହୁତ ଗରିବ ଲୋକ, ଆମେ ଆଦାୟ କରି ତାଙ୍କୁ ପଇସା ପତ୍ର ସବୁ, ଖାଇବା ପଢ଼ିବା ସବୁ ଦାୟିତ୍ୱ ନେଲା ପରେ ସିଏ କଳଦିଆ ଗ୍ରାମର ତାଙ୍କର ଗୋଟେ ପ୍ରସ୍ତାବ ଆସିଲା ସାର୍, ବାହାଘର ପ୍ରସ୍ତାବ। ହଉ, ଭଲ ହେଲା, ବାହାଘର କରିବା। ତାଙ୍କ ତରଫରୁ କୌଣସି ଡିମାଣ୍ଡ ନାହିଁ ସାର୍। ଆମେ ଆମ ମାଣିକପାଟଣାର ଯେତକ ଭାଇ ବନ୍ଧୁ ସମସ୍ତଙ୍କ ସାହାଯ୍ୟରେ ଆମେ ଏ ଗରିବ ଝିଅଟିକି ବାହାଘର କରିଛନ୍ତି। ମୁଁ କରତା ହିସାବରେ ବାପ ଭଳି ତାକୁ ବାହାଘର କରିଛି। ନା ନା, ଝିଅ ଭଲ ରହିବେ, ତାଙ୍କର ଭଲ ସବୁ, ଝିଅ ଭଲ ରହିବେ ସାର୍।
ଏଭଳି ଏକ ନିଆରା ବାହାଘର ଅନୁଷ୍ଠିତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ଗାଁରେ। ଆଉ ଆପଣମାନେ ଏଭଳି ଏକ ନିଆରା ବାହାଘରକୁ ଦେଖିଲେ ବେଶ ଖୁସି ହୋଇଯିବେ।
ତାଙ୍କୁ ଏତିକି ଧନ୍ୟବାଦ ଦେବା କଥା, ଆଜି ଯେ ମୋ ବାପା ମା' ନଥାଇକି ମଧ୍ୟ ମୁଁ ଆଜି ବାହା ହେଇପାରୁଛି। କାହିଁକିନା ମୋ ଭଳିଆ ବି କେତେ ବି ଏମିତି ପିଲା ଥିବେ, ତାଙ୍କର ବି ବାପା ମା' ନଥିବେ। ଆଜି ଯେମିତି ମୋର ବାପା ମା' ନାହିଁ, ସ୍ନେହ ମମତା ବି ମୁଁ କିଛି ପାଇନି। ମୋ ମା କତିରୁ ଛୋଟଟି ବେଳୁ ବଢ଼ିଛି। ଆମ ଭାଇ ଭଉଣୀ 2 ଜଣ, ମୋ ମା ବହୁତ କଷ୍ଟ କରି ଆମକୁ ବଢ଼େଇଛି। କହିଲେ ନିଜ ନ ଖାଇ ଆମକୁ ବି ଖାଇବାକୁ ଦେଇଛି। ଏଇଠି କହିବାକୁ ଚାହୁଁଛି, ମୁଁ ଆଜି ଯେମିତି ମାନେ ବାପା ମା' ନଥାଇକି ବି ଏତେ ଖୁସିରେ ବାହା ହେଇକି ଯାଇପାରୁଛି, ସେମାନେ ବି ଏମିତି ବାହା ହେଇକି ଯାଆନ୍ତୁ। ତାଙ୍କୁ ବି କିଛି ପିଲା ମୋତେ ଯେମିତି ସାହାଯ୍ୟ କରୁଛନ୍ତି, ତାଙ୍କୁ ବି ସାହାଯ୍ୟ କରନ୍ତୁ। ଗ୍ରୁପ୍ ପିଲା ମୋତେ ବହୁତ ସାହାଯ୍ୟ କରୁଛନ୍ତି ବି, ବଡ଼ ଲୋକ ବହୁତ ସାହାଯ୍ୟ କରୁଛନ୍ତି।
ଛୁଆଟି ହେଲା ବାପା ମା ତାଙ୍କର ଏକ୍ସପାୟାର୍ଡ଼ କରିଯାଆନ୍ତି, ନିଃସହାୟ ପିଲା ଜାଣି ତାଙ୍କ ଆଈଙ୍କ ପାଖରେ ରହିକିନି ଇଏ ଛୋଟବେଳୁ ରହିଛନ୍ତି। ତାଙ୍କ ଆଈ ତାଙ୍କ ସେବା ନେବା କରି ଯାଉ ବଡ଼ କରିଛନ୍ତି। ବହୁତ ଭଲ ପିଲା ଏବଂ ନିରୀହ ପିଲା। ଯାହା ହଉ, ବହୁତ ଦୀର୍ଘ ଦିନ ଧରି ଲକଡାଉନ୍ ହେବା ଦ୍ୱାରା ତାଙ୍କର ବାହାଘର ବହୁତ ଦିନ ହେଲା ଠିକ୍ଠାକ୍ ହେଇ ରହିଥିଲା ଏବଂ ଏବେ ଲକଡାଉନ୍ ଇଏରେ ବାହାଘର କରିବା ପାଇଁ ତାଙ୍କ ପାଖରେ ତ ପଇସା ପତ୍ର ନାହିଁ, ତାଙ୍କ ତ ବାପା ମା ନାହାନ୍ତି ଏବଂ ଗରିବ ଘର, ବର୍ତ୍ତମାନ ତାଙ୍କ ଚଳାଚଳ ବହୁତ ଅସୁବିଧା ଭିତରେ। ତେଣୁକରି ଆମ ଗ୍ରାମର ଆମ ସ୍ୱାଭିମାନ ମାଣିକପାଟଣା ଗ୍ରୁପ୍ ଏବଂ ଅନ୍ୟ ଗ୍ରୁପ୍ ମାନେ ସାହାଯ୍ୟ କରି ଯାଉ ସାହାଯ୍ୟ ସହଯୋଗର ହାତ ବଢ଼ାଇ ତାଙ୍କର ବାହାଘର ଯେମିତି କରିଛନ୍ତି କି ସେ ଝିଅ ଯେମିତି ଅନୁଭବ କରିବ ଯେ ତାର ବାପା ମା ଅଛନ୍ତି ବୋଲି, ଆଉ ନାହିଁ ବୋଲି ସେ କେବେ ଅନୁଭବ କରିପାରେ। ଯେଉଁ ଢଙ୍ଗରେ ଯେମିତି ବାହାଘର କାର୍ଯ୍ୟକ୍ରମ ହେଇଛି ଏବଂ ଯେମିତି ବାପା ମା ଥିଲେ ଯେମିତି ଯେଉଁ ଝିଅମାନେ ବାହା ହେଇଯାଆନ୍ତି, ଯେଉଁ ଜିନିଷପତ୍ର ନିଅନ୍ତି ଏବଂ ସେଇ ଢଙ୍ଗରେ ଜିନିଷପତ୍ର ମଧ୍ୟ ଦିଆଯାଉଛି ଏବଂ ଭଲ ଭାବରେ ବାହାଘର ମଧ୍ୟ କରାଯାଉଛି।
ବେଶ ନିରାଡ଼ମ୍ବର ଭାବରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତ ଆମେ ଆଶା କରିବା ଯେଉଁ ନବଦମ୍ପତି ରହିଛନ୍ତି ସେମାନଙ୍କର ଆଗାମୀ ଜୀବନ ସୁଖମୟ ହେଉ। ଆଳିରୁ ବନମାଳୀ ସାହୁ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।